ମାଲକାନଗିରି ଜିଲ୍ଲାର ବରିଷ୍ଠ ନାଗରିକଙ୍କ ତୀର୍ଥଯାତ୍ରା ପାଇଁ ଆଜି ମୁଖ୍ୟମନ୍ତ୍ରୀଙ୍କ ତୀର୍ଥଯାତ୍ରା ଯୋଜନାରେ ଜିଲ୍ଲାର ବରିଷ୍ଠ ନାଗରିକ ମାଲକାନଗିରି ଜିଲ୍ଲାରୁ ବାହାରି ଯାତ୍ରା ଆରମ୍ଭ କରିଥିଲେ। ଆଧ୍ୟାତ୍ମିକ ଯାତ୍ରାର ଦିବ୍ୟ ଅନୁଭବ ତଥା ପୁଣ୍ୟ ଅର୍ଜନ ପାଇଁ ଆଜି ମାଲକାନଗିରି ଜିଲ୍ଲାରୁ ଏହି ତୀର୍ଥଯାତ୍ରାରେ ତିନି ଗୋଟି ବସ୍ରେ ମୋଟ 88 ଜଣ ବରିଷ୍ଠ ନାଗରିକ ଯାତ୍ରା କରୁଛନ୍ତି। ମାଲକାନଗିରି, କୋରାପୁଟ, ନବରଙ୍ଗପୁର, ରାୟଗଡ଼ା, କଳାହାଣ୍ଡି ଏବଂ ନୂଆପଡ଼ାର ବରିଷ୍ଠ ନାଗରିକ ନିଜ ନିଜ ଜିଲ୍ଲାରୁ ପ୍ରଥମେ ରାୟଗଡ଼ାକୁ ପହଞ୍ଚି ସେଠାରୁ ଟ୍ରେନ୍ ମାଧ୍ୟମରେ ଶିରିଡ଼ିରୁ ନାସିକ ଅଭିମୁଖେ ଯାତ୍ରା କରି ପହଞ୍ଚିବେ। ମାଲକାନଗିରି ଜିଲ୍ଲାରେ ଆଜିର ଏହି ତୀର୍ଥଯାତ୍ରାର ଶୁଭାରମ୍ଭ ଜିଲ୍ଲାପାଳ ବିଶାଲ ସିଂ ସବୁଜ ପତାକା ଦେଖାଇ ଶୁଭାରମ୍ଭ କରିଥିଲେ। ଏଥିରେ ଆଦିବାସୀ ବିକାଶ ପରିଷଦ ଆଡ଼ମା ରାବା ଏବଂ ଅତିରିକ୍ତ ଜିଲ୍ଲାପାଳ ମଧ୍ୟ ଉପସ୍ଥିତ ରହିଥିଲେ। ମାଲକାନଗିରିରୁ ସଞ୍ଜୟ ଅଧିକାରୀଙ୍କ ସହିତ କଲ୍ୟାଣ ରାୟଙ୍କ report, the Republic Odisha 24 news.
ଆଜି ଆମର ବରିଷ୍ଠ ନାଗରିକ ତୀର୍ଥଯାତ୍ରା ଅଣ୍ଡରରେ ଆମର ମାଲକାନଗିରିର 88 ଲୋକଙ୍କୁ, ବରିଷ୍ଠ ନାଗରିକକୁ ଆମେ ଶିରିଡ଼ି ଓ ନାସିକ ପାଇଁ ପଠାଉଛୁ। ସେମାନେ ଏବେ ରାୟଗଡ଼ା ଯିବେ। ରାୟଗଡ଼ାରୁ ଭାୟା ଟ୍ରେନ୍ ସେ ଶିରିଡ଼ି ଓ ନାସିକ ବୁଲିବା ପାଇଁ ଯିବେ। ଆମେ ଆଶା କରୁଛୁ ସେ ପିସଫୁଲି 24 ଡିସେମ୍ବରକୁ ରିଟର୍ଣ୍ଣ କରିବେ।
ଆଜି ମାଲକାନଗିରିରୁ ସ୍ୱତନ୍ତ୍ର ଭାବେ ବରିଷ୍ଠ ନାଗରିକମାନେ ନାସିକ ଏବଂ ଶିରିଡ଼ି ତୀର୍ଥଯାତ୍ରା ନିମନ୍ତେ ପାଖାପାଖି 88 ମା ମାନେ ଯାଇଛନ୍ତି। ସେଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମାଲକାନଗିରି ଜିଲ୍ଲାବାସୀଙ୍କ ତରଫରୁ ଧନ୍ୟବାଦ ଦେବୁ। ଏପରି ତୀର୍ଥଯାତ୍ରା ଯୋଜନା କରିଛନ୍ତି। ବରିଷ୍ଠ ନାଗରିକମାନେ ବହୁତ ଖୁସିରେ ତୀର୍ଥଯାତ୍ରା ପାଇଁ ବାହାରିଛନ୍ତି। ସେଥିପାଇଁ।